ମାତ୍ର 46 ରନରେ ଅଲଆଉଟ୍ ହେଇ ଫସିଲା ଭାରତ। ବାଙ୍ଗାଲୋରରେ ଲଜ୍ଜାଜନକ ସ୍କୋର କଲା ଟିମ୍ ଇଣ୍ଡିଆ। ଟେଷ୍ଟ କ୍ରିକେଟରେ ଦ୍ୱିତୀୟତମ ସର୍ବନିମ୍ନ ସ୍କୋର ଟିମ୍ ଇଣ୍ଡିଆର। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଆଣ୍ଠେଇଲା ଟିମ୍ ଇଣ୍ଡିଆ। ମାତ୍ର 31 ଓଭର 2ଟି ବଲ୍ ଖେଳି 46 ରନ୍ କରି ଅଲଆଉଟ୍ ହେଲା ଟିମ୍ ଇଣ୍ଡିଆ। ମ୍ୟାଟ୍ ହେନରୀଙ୍କ ଘାତକ ବୋଲିଂ ସେ 5ଟି ୱିକେଟ୍ ନେଇଥିଲେ। ତେଣୁ ଭାରତର ପାଞ୍ଚଟି ବ୍ୟାଟ୍ସମ୍ୟାନ୍ 0 ରନ୍ କରି ପ୍ୟାଭିଲିୟନକୁ ଫେରିଯାଇଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ସୁଦ୍ଧା ଟିମ୍ ଇଣ୍ଡିଆ 46 ରନ୍ କରି ଅଲଆଉଟ୍ ହୋଇଯାଇଛି ଏବଂ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 50 ଓଭର ବ୍ୟାଟିଂ କରି 3 ୱିକେଟ୍ ହରାଇ 180 ରନ୍ କରିଛି। ତେଣୁ ଟିମ୍ ଇଣ୍ଡିଆ ଠାରୁ ନ୍ୟୁଜିଲାଣ୍ଡ ଦଳ 134 ରନ୍ ଆଗରେ ରହିଛି। ନ୍ୟୁଜିଲାଣ୍ଡ ହାତରେ 7ଟି ୱିକେଟ୍ ବାକି ରହିଛି। ଦେଖିବାକୁ ବାକି ରହିଲା ନ୍ୟୁଜିଲାଣ୍ଡ ଦଳ କେତେ ରନ୍ ସ୍କୋର କରୁଛି, ତାହା ସମୟ କହିବ।